ୟୁଜିସିର ନୂଆ ନିୟମ ଉପରେ ସୁପ୍ରିମକୋର୍ଟଙ୍କର ସ୍ଥଗିତାଦେଶ। ଉଚ୍ଚ ଶିକ୍ଷାନୁଷ୍ଠାନର ପ୍ରମୋସନ ଅଫ୍ ଇକ୍ୱିଟି ବ୍ୟବସ୍ଥାକୁ ହୋଇଥିଲା ବିରୋଧ, ଆସିଥିଲା ଜାତିଗତ ବିଭେଦ ଅଭିଯୋଗ। 19ରେ ପରବର୍ତ୍ତୀ ଶୁଣାଣି। ଆସିଲା 2025-26 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ସଂସଦରେ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପରବର୍ତ୍ତୀ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 6.8ରୁ 7.2% ଆକଳନ। ଅର୍ଥନୈତିକ ସର୍ଭେ ରିପୋର୍ଟ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସୂଚନା। ଦେଶ ଏବେ ସଂସ୍କାର ଏକ୍ସପ୍ରେସରେ ବଢୁଛି ଆଗକୁ। ସଂସ୍କାର ପ୍ରଦର୍ଶନ ଏବଂ ରୂପାନ୍ତରଣ ସରକାରଙ୍କର ପରିଚୟ। ସଫଳତା ପାଇଁ ଲୋଡ଼ିଲେ ସହଯୋଗ। ପଞ୍ଚଭୂତରେ ଲୀନ ହେଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଅନ୍ତିମ ସଂସ୍କାର ପାଇଁ ଜନସମୁଦ୍ର ପାଲଟିଲା ବାରାମତୀ। ଶାହା, ଫଡନାବିସ୍, ଶରଦ ପାୱାରଙ୍କ ସମେତ ବହୁ ନେତା ସାମିଲ। ରାଜ୍ୟରେ 3 ଦିନିଆ ଶୋକ। ପଞ୍ଜାବ ହରିୟାଣା ସଚିବାଳୟ ଉଡ଼ାଇ ଦେବା ପାଇଁ ଧମକ। ପୋଲିସ, ଅଗ୍ନିଶମ, ବମ୍ ସ୍କ୍ୱାଡ୍ କଲେ ଯାଞ୍ଚ। ସେପଟେ ଦିଲ୍ଲୀ ସ୍କୁଲକୁ ପୁଣି ବୋମା ଧମକ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ତଦନ୍ତ ଆରମ୍ଭ। ପୂର୍ବରୁ ମଧ୍ୟ ଆସିଥିଲା ଧମକ। ସୁନା ରୂପା ଦରରେ ସର୍ବକାଳୀନ ରେକର୍ଡ। ସୁନା ଦିନକରେ 11,000 ଟଙ୍କା ବୃଦ୍ଧି। 22 କ୍ୟାରେଟ୍ 10 ଗ୍ରାମ ସୁନା 1,63,000, 24 କ୍ୟାରେଟ୍ ଦାମ 1,78,000 ଟଙ୍କା। ରୂପା କିଲୋ 4,25,000। ଡରୁନି ଇରାନ, ଦେଲା ଯୁଦ୍ଧଂଦେହୀ ଡାକରା। ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଟ୍ରମ୍ପଙ୍କର ଏବଂ ପ୍ରସ୍ତୁତି ପରେ ପୁଣି ତେହେରାନ ବୈଦେଶିକ ମନ୍ତ୍ରୀଙ୍କର କଡ଼ା ବାର୍ତ୍ତା। ଧମକ ଓ ଚାପ ଆଗରେ ନୁଆଇବେନି ମୁଣ୍ଡ, କରାଯିବନି ସାଲିସ। ବାଂଲାଦେଶର ଅଜବ ନିଷ୍ପତ୍ତି। କ୍ରିକେଟକୁ ନା, ସୁଟିଂକୁ ହଁ। ସୁରକ୍ଷା କାରଣ ଦର୍ଶାଇ ଟି20 ବିଶ୍ୱକପ୍ କଲା ବର୍ଜନ। ଅନ୍ତର୍ଜାତୀୟ ସୁଟିଂ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆଗ୍ରହୀ, ଅନୁମତି ଦେଲେ ଢାକା କର୍ତ୍ତୃପକ୍ଷ। ନମସ୍କାର, ଖବର ଦୁନିଆକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବର, ୟୁଜିସି ସମ୍ପର୍କିତ ରିପୋର୍ଟ। ୟୁଜିସିର ନୂଆ ନିୟମ ଉପରେ ସୁପ୍ରିମକୋର୍ଟ ରୋକ ଲଗାଉଛନ୍ତି। ଏହାର ଅପବ୍ୟବହାର ହୋଇପାରେ କହିଛନ୍ତି ସିଜେଆଇ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦ୍ୱାରା ଜାରି କରାଯାଇଥିବା ନୂତନ ଇକ୍ୱିଟି ନିୟମାବଳୀ 2026 ଉପରେ ସୁପ୍ରିମକୋର୍ଟ ଅନ୍ତରୀଣ ରୋକ ଲଗାଇଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଇଏ ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ଏ ନୂଆ ନିୟମାବଳୀ ଅସ୍ପଷ୍ଟ ଏବଂ ଏହାର ଅପବ୍ୟବହାର ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ସାଧାରଣ ବର୍ଗର ଛାତ୍ର ଏବଂ ଶିକ୍ଷକଙ୍କ ପ୍ରତି ଏହା ଭେଦଭାବ କରୁଥିବା ଦର୍ଶାଇ କୋର୍ଟରେ ଏକାଧିକ ପିଟିସନ ଦାଖଲ କରାଯାଇଥିଲା। ଶୁଣାଣି ସମୟରେ ସିଜେଆଇ କହିଥିଲେ କି ଆମେ ଏକ ଜାତିହୀନ ସମାଜ ଗଠନ ଦିଗରେ ଯାଉଛୁ କି ପଛକୁ ଫେରୁଛୁ? ନୂଆ ନିୟମାବଳୀକୁ ପୁନଃ ସମୀକ୍ଷା କରିବା ପାଇଁ କୋର୍ଟ କେନ୍ଦ୍ର ସରକାର ଏବଂ ୟୁଜିସିକୁ ନୋଟିସ୍ ଜାରି କରିଛନ୍ତି। ଏ ନିୟମାବଳୀ ବର୍ତ୍ତମାନ କାର୍ଯ୍ୟକାରୀ ହେବ ନାହିଁ ଏବଂ ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 19 ତାରିଖରେ କରାଯିବ। ସେ ପର୍ଯ୍ୟନ୍ତ 2012ର ପୁରୁଣା ନିୟମାବଳୀ ବଳବତ୍ତର ରହିବ। ୟୁଜିସିକୁ ନେଇ ନୂଆ ନିୟମ ଉପରେ ରୋକ। ସିଜେଆଇ କହିଛନ୍ତି, ନିୟମଗୁଡ଼ିକ ଅତ୍ୟନ୍ତ ଅସ୍ପଷ୍ଟ ଏବଂ ଏହାର ଭୁଲ ବ୍ୟବହାର କରାଯାଇପାରେ। ନିୟମରେ ଜାତିଗତ ଭେଦଭାବର ସଂଜ୍ଞା କେବଳ ଏସସି, ଏସଟି ଏବଂ ଓବିସି ମଧ୍ୟରେ ସୀମିତ ଥିବାରୁ ସାଧାରଣ ବର୍ଗଙ୍କୁ ବଞ୍ଚିତ କରୁଥିବା କୋର୍ଟ ଅନୁଭବ କରିଛନ୍ତି। କୋର୍ଟ କହିଛନ୍ତି, ଆମେ ଜାତିହୀନ ସମାଜ ଗଠନ କ୍ଷେତ୍ରରେ ପଛକୁ ଫେରୁଛୁ କି? ନିୟମାବଳୀକୁ ପୁନଃ ସମୀକ୍ଷା କରିବା ପାଇଁ ବିଶିଷ୍ଟ ଆଇନଜୀବୀ, ସାମାଜିକ ବିଜ୍ଞାନୀଙ୍କୁ ନେଇ କମିଟି ଗଠନ ପାଇଁ ପରାମର୍ଶ ଦିଆଯାଉଛି। କ୍ୟାମ୍ପସ ବାହାରେ ଏହାର ପ୍ରଭାବ କ'ଣ ପଡ଼ିବ ଏବଂ ସମାଜରେ ଏହା କିପରି ବିଭାଜନ ସୃଷ୍ଟି କରିବ, ସେ ନେଇ ସତର୍କ କରାଇଛନ୍ତି। ନୂଆ ନିୟମ ସ୍ଥଗିତ ରହିଥିବା ବେଳେ ପୁରୁଣା 2012 ନିୟମ ଅନୁସାରେ ଶିକ୍ଷାନୁଷ୍ଠାନ ପରିଚାଳିତ ହେବ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ ୟୁଜିସିକୁ ପ୍ରସଙ୍ଗରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ। ଧାରା 14 ଏବଂ 15(1କୁ ଉଲ୍ଲଂଘନ କରୁଥିବା ପିଟିସନ ଯୁକ୍ତିକୁ କୋର୍ଟଙ୍କର ଗ୍ରହଣ। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 19 ତାରିଖରେ କରାଯିବ। ଏସବୁ ଭିତରେ ସେ ବଡ଼ ସୂଚନା, ଯେତେବେଳେ ୟୁଜିସିର ନୂଆ ନିୟମ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି, ଇଏ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିଛନ୍ତି। ନୂଆ ନିୟମର ଦୁରୁପଯୋଗ ହୋଇପାରେ, ଏକଥା ସୁପ୍ରିମକୋର୍ଟ କହିଛନ୍ତି। ଏସବୁଥିରେ ଗୋଟେ କଥା କୁହାଯାଇପାରେ, ୟୁଜିସି ନୂଆ ନିୟମ ଉପରେ ଇଏ ରୋକ, ନିୟମଗୁଡ଼ିକ ଅତ୍ୟନ୍ତ ଅସ୍ପଷ୍ଟ ଏବଂ ଏହାର ଭୁଲ ବ୍ୟବହାର କରାଯାଇପାରେ, ଯେଉଁ ଆଶଙ୍କା ବର୍ତ୍ତମାନ ସମୟରେ କୋର୍ଟ ଅନୁଭବ କରୁଛନ୍ତି। ଜାତିଗତ ଭେଦଭାବରେ ସୀମିତ ଥିବାରୁ ସାଧାରଣ ବର୍ଗଙ୍କୁ ବଞ୍ଚିତ କରୁଥିବା କୋର୍ଟ ଏକଥା ଅନୁଭବ କରୁଛନ୍ତି। ଆମେ ଜାତିହୀନ ସମାଜ ଗଠନ କ୍ଷେତ୍ରରେ ପଛକୁ ଫେରୁଛୁ କି, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ପଚାରିଛନ୍ତି। ପୁନଃ ସମୀକ୍ଷା ପାଇଁ ଆଇନଜୀବୀ ଏବଂ ସାମାଜିକ ବିଜ୍ଞାନୀକୁ ନେଇ ଏକ କମିଟି ଗଠନ କରାଯାଉ, ଇଏ ପରାମର୍ଶ ସୁପ୍ରିମକୋର୍ଟ ଦେଉଛନ୍ତି। କ୍ୟାମ୍ପସ ବାହାରେ ଏହାର ପ୍ରଭାବ କ'ଣ ପଡ଼ିବ ସେ ନେଇ ମଧ୍ୟ ସତର୍କ କରାଇଛନ୍ତି ସୁପ୍ରିମକୋର୍ଟ। ପୁରାଣା 2012 ନିୟମ ଅନୁସାରେ ଶିକ୍ଷାନୁଷ୍ଠାନ ପରିଚାଳିତ ହେବ ଏବଂ ତା ସହିତ ଯଦି କହିବା, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ ୟୁଜିସିକୁ ପ୍ରସଙ୍ଗରେ ଜବାବ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଉଛି। ଏସବୁ ଭିତରେ ଇଏ ବଡ଼ ଧାରା 14 ଏବଂ 15(1) ଉଲ୍ଲଂଘନ କରୁଥିବା ପିଟିସନର ଯୁକ୍ତିକୁ କୋର୍ଟ ଗ୍ରହଣ କରୁଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଯାହା ମାର୍ଚ୍ଚ 19 ତାରିଖରେ କରାଯିବ ଏବଂ ପରବର୍ତ୍ତୀ ଶୁଣାଣି ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଇଏ ପରବର୍ତ୍ତୀ ଶୁଣାଣି ଉପରେ ସାରା ଦେଶର ନଜର ରହିବ, କିନ୍ତୁ ୟୁଜିସିର ନୂଆ ନିୟମ ଉପରେ ରୋକ ଲାଗିଛି।
अब सुप्रीम कोर्ट ने इस मामले में केंद्र सरकार को और सारे पक्षकारों को नोटिस जारी किया है और इस मामले की अगली सुनवाई 19 मार्च को निर्धारित की गई। अब ये तो कोई व्यक्ति प्रेडिक्ट नहीं कर सकता है। केंद्र सरकार से जवाब मांगा है, केंद्र सरकार अपना जवाब देगी, फिर मामला आगे बढ़ेगा।
और रैगिंग अगर होती किसी जनरल कैटेगरी के बच्चे की, उसके पास कोई ऑप्शन ही नहीं था कहीं शिकायत करने का, क्योंकि उसको क्रॉस केस का डर होता कि भाई ये हमारे खिलाफ कह देंगे कि इन्होंने कास्ट बेस्ड एट्रोसिटी हमारे अगेंस्ट की है। इक्विटी स्क्वाड के पास ये है कि भाई अगर एससी एसटी का कोई भी शिकायत आता है, उसको कंप्लेन करनी है पुलिस को, तो पता चला जो पढ़ने गया पहले दिन वो जेल पहुंच जाता। तो ये बहुत ही खतरनाक ड्रैकोनियन लॉ था। ये क्रिमिनल ट्राइब एक्ट 1872 जैसा था, जहां कुछ जातियों को मान लिया गया था अपराधी था। इस रेगुलेशन ने मान लिया था कि जनरल कैटेगरी के बच्चे अपराधी हैं। इसी के खिलाफ आज हम आए थे। ईश्वर की कृपा है, महात्मा गांधी के आशीर्वाद, हमने निकलते ही महात्मा गांधी जी से आशीर्वाद आज मांगा है। आज उनकी ही कृपा से सत्य की जीत हुई है।
ୟୁଜିସିର ନୂଆ ନିୟମ ଉପରେ ସୁପ୍ରିମକୋର୍ଟଙ୍କର କଟକଣା, ଏହାର ଅପବ୍ୟବହାର ହୋଇପାରେ, ଏକଥା ସିଜେଆଇ କହିଛନ୍ତି। ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ ଦ୍ୱାରା ଜାରି କରାଯାଇଥିବା ନୂତନ ଇକ୍ୱିଟି ନିୟମାବଳୀ 2026 ଉପରେ ସୁପ୍ରିମକୋର୍ଟ ଅନ୍ତରୀଣ ରୋକ ଲଗାଇଛନ୍ତି। କୋର୍ଟ କହିଛନ୍ତି, ଏହି ନୂଆ ନିୟମାବଳୀ ଅସ୍ପଷ୍ଟ ଏବଂ ଏହାର ଅପବ୍ୟବହାର ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ସାଧାରଣ ବର୍ଗର ଛାତ୍ର ଏବଂ ଶିକ୍ଷକଙ୍କ ପ୍ରତି ଏହା ଭେଦଭାବ କରୁଥିବା ଦର୍ଶାଇ କୋର୍ଟରେ ଏକାଧିକ ପିଟିସନ ଦାଖଲ କରାଯାଇଛି। ଶୁଣାଣି ସମୟରେ ସିଜେଆଇ କହିଥିଲେ, ଆମେ ଏକ ଜାତିହୀନ ସମାଜ ଗଠନ ଦିଗରେ ଯାଉଛୁ କି ପଛକୁ ଫେରୁଛୁ? ନୂଆ ନିୟମାବଳୀକୁ ପୁନଃ ସମୀକ୍ଷା କରିବା ପାଇଁ କୋର୍ଟ କେନ୍ଦ୍ର ସରକାର ଏବଂ ୟୁଜିସିକୁ ନୋଟିସ୍ ଜାରି କରିଛନ୍ତି। ଇଏ ନିୟମାବଳୀ ବର୍ତ୍ତମାନ କାର୍ଯ୍ୟକାରୀ ହେବ ନାହିଁ। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 19 ତାରିଖରେ କରାଯିବ। ସେ ପର୍ଯ୍ୟନ୍ତ 2012ର ପୁରୁଣା ନିୟମାବଳୀ ବଳବତ୍ତର ରହିବ।
ଆଜି ଯୋଉ ଫାର୍ଷ୍ଟ ଅଫ ଅଲ୍ ନମସ୍କାର। ଆପଣଙ୍କର ଯୋଉ ଆଜି ଯୋଉ ତିନିଟା ଯୋଉ ବିଷୟ ଥିଲା, ବିଷୟବସ୍ତୁ ନେଇକି ଆଜି ସୁପ୍ରିମକୋର୍ଟ ଅର୍ଡର କଲା, ସେଟା ହଉଛି ଫାର୍ଷ୍ଟ ହେଲା କି ପ୍ରୋଭିଜନ୍ସ ଆର୍ ଭେଗ୍, ଠିକ ଅଛି। ପ୍ରପର ଇମ୍ପ୍ଲିମେଣ୍ଟେସନ ଯୋଉଟା ହବାର ଉଚିତ କି ଆପଣ ଯେତେବେଳେ ଆମେଣ୍ଡମେଣ୍ଟ ଆଣିଲେ, ରେଗୁଲେସନ ଆଣୁଛନ୍ତି, ସୋ ସେଗୁଡା ମତଲବ that shouldn't be any gap in between. Second ହେଲା ଏଟାକୁ ଏନକରେଜ କରିବ କି କାଷ୍ଟ ବେସ୍ଡ ଡିସ୍କ୍ରିମିନେସନ। ସପୋଜ ଆଜି ଜଣେ ବ୍ରାହ୍ମଣ, ଆଜି ଜଣେ କରଣ, ଆଜି ଜଣେ ଓବିସି, ଆଜି ଜଣେ ଏସସି ଏସଟି କମ୍ୟୁନିଟିକୁ ବିଲଙ୍ଗ କରୁଛି। ଇନଷ୍ଟେଡ ଅଫ that ଯେତେବେଳେ ଆପଣ ୟୁନିଟି ଚାହୁଁଛନ୍ତି, ସୋ ଦେୟାରଫୋର ଯେତେବେଳେ ଆପଣ କାଷ୍ଟ ବେସ୍ଡ ଡିସ୍କ୍ରିମିନେସନ କରିବେ, ତାର କିଛି ଏଣ୍ଡ ନାହିଁ। ଆଉ ଡିସ୍କ୍ରିମିନେସନ କାଷ୍ଟ ବେସ୍ଡ ହବା କଥା ନା ଅଲ୍ ଫର୍ମସ ଅଫ ଡିସ୍କ୍ରିମିନେସନ ହବା ଉଚିତ? ତ ସେତେବେଳେ ଯେତେବେଳେ ଜଜ୍ ସାହେବ ଯେତେବେଳେ ମାନେ ପର୍ଟିକୁଲାରଲି ଅନରେବଲ ଚିଫ ଜଷ୍ଟିସ ଯେତେବେଳେ ପଚାରିଲେ କି ଏଇଟା କାଷ୍ଟ ବେସ୍ଡ କାହିଁକି ହେଲା, all forms of discrimination should be there, ବୁଝିପାରିଲେ ନା? All forms of discrimination should be there. ତ ସେଥିପାଇଁକା ଏଇ ଯୋଉ ଜଜମେଣ୍ଟ ଯୋଉ ଆସିଲା, ମୋ ମତରେ ଏଇଟା ଗୋଟେ ପ୍ରପର ଉଚିତ ଜଜମେଣ୍ଟ, ଯୋଉଟା କି ପ୍ରପରଲି ଯେତେ ସପୋଜ କାଲି ଗୋଟେ କମିଟି ଫର୍ମ ହବ, ଏକ୍ସପର୍ଟ ସେଥିରେ ରହିବେ, ସେଥିରେ ଜଜେସ୍ ମାନେ ବି ରହିବେ, ସେଟା ଡିସାଇଡ କରିବେ କି ହଁ, ଠିକ ଅଛି, how to neutralize those things. Of course ଆଗରୁ ଯୋଉ ଆପଣଙ୍କର ଯୋଉ ରେଗୁଲେସନ ନାହିଁ, ସପୋଜ ଆଜିକା ଦିନରେ ଆପଣଙ୍କ ରାଗିଂ ରେଗୁଲେସନ ନାହିଁ ସପୋଜ ୟୁଜିସି ରେ, ବଟ୍ ଯୋଉ ମେନ୍ ଯୋଉ ଜଜମେଣ୍ଟ ଆଜ୍ଞା ଯେତେବେଳେ ଆସିଥିଲା ବି, ସପୋଜ ବ୍ୟାକଗ୍ରାଉଣ୍ଡ କଣ ଥିଲା, ଯଦି ସେ ଯୋଉ ମାନେ ଯୋଉ ଏଇ ଜଜମେଣ୍ଟ ଯୋଉ ଆସିବାର ମେନ୍ କାରଣ କଣ ଥିଲା କି ଯେତେବେଳେ ରୋହିତ ଭେମୁଲାର ଯୋଉ ମାନେ ଡେଥ୍ ହେଇଯାଇଥିଲା। ବଟ୍ ଆପଣ ଯୋଉ ଆଜି ଜଜମେଣ୍ଟ ଆଣିଲେ, ଆପଣ ଯୋଉ ରେଗୁଲେସନ ଆଣୁଛନ୍ତି, ଆଜି ୟୁଜିସି ର ଯୋଉ ମଡିଫିକେସନ ଆଣିଛନ୍ତି, ପର୍ଟିକୁଲାରଲି 3C ଆଉ 3E। 3C ର କଣ ଜରୁରତ ଥିଲା କି ଆପଣ କାଷ୍ଟ ବେସ୍ଡ ଡିସ୍କ୍ରିମିନେସନ ଆଣୁଛନ୍ତି ଆଉ 3E already ଅଛି discrimination? So discrimination is any form, ଆଉ ସେଟା ହବା କଥା ବି। ସପୋଜ ମୁଁ ଆଜି ବ୍ରାହ୍ମଣ, ମୁଁ ଆଜି କରଣ, ମୁଁ ଆଜି କିଛି ବି, ତ ଡିସ୍କ୍ରିମିନେସନ ମୋ ଏଗେନଷ୍ଟରେ ବେଲେ ସେଟା ଆପ୍ଲିକେବଲ ହବା ଉଚିତ। ଏମିତି ନାହିଁ କି ଖାଲି ଆପଣ ଗୋଟେ ବ୍ୟାକୱାର୍ଡ କାଷ୍ଟକୁ ୟା ଏସସି ଏସଟି କୁ ଆପଣ କହିବେ ନାହିଁ, ସେମାନଙ୍କର ଡିସ୍କ୍ରିମିନେସନ ହେଲେ ହିଁ ଆପଣ ସେଟା ଚ୍ୟାଲେଞ୍ଜ କରିବେ। Of course that is a judgment of the Supreme Court କି ହଁ, ଆପଣ ଗୋଟେ ରୋବଷ୍ଟ ସିଷ୍ଟମ ଆଣନ୍ତୁ। ତା ମାନେ ନୁହେଁ କି you ignore one caste or you encourage another caste.
ନିହାତି ଭାବରେ ଗୋଟେ କଥା କୁହାଯାଇପାରେ କି ବର୍ତ୍ତମାନ ସମୟରେ ଗୋଟେ କମିଟି ଗଠନ କରାଯାଉଛି ଏବଂ ଇଏ କମିଟି ଏକ ରିପୋର୍ଟ ମଧ୍ୟ ଦେବ ସୁପ୍ରିମକୋର୍ଟକୁ। ତେବେ ଏ କମିଟି ବିଶେଷ ଭାବରେ କ'ଣ ସବୁ ଆଧାରକୁ, କ'ଣ ସବୁ ଘଟଣାକୁ ଆଧାର କରି ରିପୋର୍ଟ ପ୍ରଦାନ କରିବ?
ଏଇ ଯୋଉ କମିଟି ଆଜ୍ଞା ଯେତେବେଳେ ଗୋଟେ ରିପୋର୍ଟ ଦିଏ, ବହୁତ ଷ୍ଟେକ୍ ହୋଲ୍ଡର ଥାନ୍ତି ଆଜ୍ଞା। Stake holder in the sense କି ସମାଜର ବହୁତ ବ୍ୟକ୍ତି ଯୋଉମାନେ ସପୋଜ ଚାହେ ସେ ଓବିସି ହଉ, ଚାହେ ବ୍ୟାକୱାର୍ଡ କାଷ୍ଟ ହଉ, ଚାହେ ସେ ଏସସି ଏସଟି କମ୍ୟୁନିଟିକୁ ବିଲଙ୍ଗ କରିଥାଉ, ଚାହେ ସେ କରଣ ହଉ, ବ୍ରାହ୍ମଣ ହଉ, ଯାହା ବି ହଉ, ତ ସମସ୍ତଙ୍କ ଓପିନିଅନ ନିଆଯିବ। ଆଉ ମୋ ମତରେ ସେଟାକୁ କୋହେସିଭ ହବା ଦରକାର, ରାଦର ଦେନ୍ କି ଆପଣ କହିବେ ନା ସେଟା ଡିସ୍କ୍ରିମିନେଟେଡ କରିକି ଆମେ କାଷ୍ଟ ସିଷ୍ଟମକୁ ଆହୁରି ବଢେଇ ନେବୁ ଆଗକୁ। ଯେତେବେଳେ ଆପଣଙ୍କର ଆଜି ପର୍ଯ୍ୟନ୍ତ ଏଇ ଫାଇଟଟା ଥିଲା କି ସମସ୍ତେ କେମିତି ଇନକ୍ଲୁସିଭ ହେବେ, ତ ଯଦି ଆପଣ ଏଇ ରେଗୁଲେସନ ଆଣିବେ, ସେଥିରେ କଣ ହବ, ଯୋଉଟା ସୁପ୍ରିମକୋର୍ଟ ଆଜି ଓପିନିଅନ ଦେଲେ, ସେଟା ମୋ ଓପିନିଅନ ନୁହେଁ କିନ୍ତୁ, କି ଡିସ୍କ୍ରିମିନେସନ ଟାକୁ କମ ହବା ଦରକାର ରାଦର ଦେନ୍ ବଢେଇବା ଦରକାର। ଆଉ ଯଦି ଆପଣ କହୁଛନ୍ତି ଡିସ୍କ୍ରିମିନେସନ ବେସିସରେ ଆପଣ ଆଣିବେ, so discrimination for everybody, not upper caste or lower caste, every stakeholder. Suppose ମୁଁ ଆଜି ଗୋଟେ ସିଟିଜେନ, ମତେ କିଏ ଆଜି ଡିସ୍କ୍ରିମିନେଟ କଲା ମୋର କଲେଜରେ, ମୋର ୟୁନିଭର୍ସିଟିରେ, ତ ମୁଁ ବି ଯାଇପାରିବି। ତ ସେଟାକୁ ବ୍ଲକ୍ କରିବା ପାଇଁକା ସେ ଯୋଉ କମିଟି ଫର୍ମ ହେଲା, ମୋ ମତରେ ଗୋଟେ ରୋବଷ୍ଟ ସିଷ୍ଟମ ଆସିବ ଯୋଉଥିରେ ସମସ୍ତଙ୍କର interest should be taken care of.
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ୟାର ଭିତରେ ଗୋଟେ ନ୍ୟୁଟ୍ରାଲର କଥା ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ ଶୁଣାଣି ଯେତେବେଳେ ମାର୍ଚ୍ଚ 19ରେ ହେବ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ସଂଗ୍ରାମ ପଟ୍ଟନାୟକ, ଆଇନଜୀବୀ, ସୁପ୍ରିମକୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ତାଙ୍କର ମତ ରଖୁଥିଲେ। ଫେବୃଆରୀ 1 ତାରିଖରେ ସାଧାରଣ ବଜେଟ୍ ଆସିବା ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 2026 ବର୍ଷର ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନ କରିଛନ୍ତି। ଏ ରିପୋର୍ଟରେ ଦେଶର ଜିଡିପି ଅଭିବୃଦ୍ଧି ଏବଂ ଆର୍ଥିକ ସ୍ଥିତି ସକାରାତ୍ମକ ଭାବରେ ପ୍ରଦର୍ଶିତ କରାଯାଇଛି। ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଅନୁଯାୟୀ ଆସନ୍ତା ଆର୍ଥିକ ବର୍ଷ ଅର୍ଥାତ୍ 2026-27 ପାଇଁ ଭାରତର ଜିଡିପି 6.8 ପ୍ରତିଶତରୁ 7.2% ମଧ୍ୟରେ ରହିବ ବୋଲି ଆକଳନ କରାଯାଇଛି। ତେବେ ପୂର୍ବ ବର୍ଷର ଆକଳନ ଅନୁସାରେ ଚଳିତ ବର୍ଷ ଜିଡିପି 7.4% ରହିଛି। ଦେଶରେ ଦ୍ରୁତ ଗତିରେ ବଢୁଥିବା ଘରୋଇ ଶିଳ୍ପ ପାଇଁ ଅଭିବୃଦ୍ଧି ହାର ବୃଦ୍ଧି ପାଇଥିବା ରିପୋର୍ଟରେ ଦର୍ଶାଯାଇଛି।
Sir, with your permission, I rise to lay on the table a copy each of the following papers, Hindi and English versions: Economic Survey 25-26, Economic Survey 25-26 Statistical Appendix.
Ajit Pawar, ସମସ୍ତଙ୍କର ଅତି ପ୍ରିୟ ଅଜିତ ଦାଦା, ଅଜିତ ଭାଉ ନିଜର ପ୍ରିୟ ନେତାଙ୍କୁ ଆଜି ପୁରା ମହାରାଷ୍ଟ୍ର ବିଦାୟ ଦେଇଛି। ନିଜର କର୍ମଭୂମି ଆଉ ଜନ୍ମଭୂମି ବାରାମତୀରେ ପଞ୍ଚଭୂତରେ ବିଲୀନ ହୋଇଯାଇଛନ୍ତି ଅଜିତ। ବିଦାୟ ବେଳାରେ ଉପସ୍ଥିତ ଥିବା ସମସ୍ତଙ୍କର ଆଖି ଆଜି ଓଦା ହୋଇଯାଇଥିଲା। ସମସ୍ତେ ହୋଇଯାଇଥିଲେ ସ୍ତବ୍ଧ। କେହି ବି ବିଶ୍ୱାସ କରିପାରୁନାହାନ୍ତି ଅଜିତ ଆଉ ନାହାନ୍ତି ବୋଲି। ସଚିବାଳୟକୁ ଉଡ଼ାଇ ଦେବା ପାଇଁ ମିଳିଛି ବୋମା ଧମକ। ସୂଚନା ପାଇବା ପରେ ପୋଲିସ, ଅଗ୍ନିଶମ ବାହିନୀ, ବମ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ସଚିବାଳୟ ପରିସରରେ ଯାଞ୍ଚ କରିଥିଲେ। ଗୋଟିଏ ଦିନ ପୂର୍ବରୁ ଚଣ୍ଡିଗଡ଼ର ଅନେକ ସ୍କୁଲକୁ ମଧ୍ୟ ବୋମା ଧମକ ମିଳିଥିଲା, ଯାହାକୁ ନେଇ ସୁରକ୍ଷା ଏଜେନ୍ସିଗୁଡ଼ିକ ପୂର୍ବରୁ ସତର୍କ ରହିଥିଲେ। ଆଉ ଏବେ ସଚିବାଳୟକୁ ବୋମା ଧମକ ମିଳିବା ପରେ ସଚିବାଳୟ ଏବଂ ଆଖପାଖ ଅଞ୍ଚଳରେ ସୁରକ୍ଷା ବୃଦ୍ଧି କରାଯାଇଛି ଏବଂ ସନ୍ଦିଗ୍ଧ କାର୍ଯ୍ୟକଳାପ ଉପରେ ନଜର ରଖାଯାଇଛି। ଧମକ ପରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସଚିବାଳୟ ପରିସରକୁ ଖାଲି କରିଦେଇଥିଲେ। ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଥିଲା। ଚଣ୍ଡିଗଡ଼ ପୋଲିସ, ତା ସହିତ ପଞ୍ଜାବ ପୋଲିସ, ସିଆଇଏସ୍ଏଫ୍, ବୋମା ନିଷ୍କ୍ରିୟକାରୀ ଦଳ, କୁକୁର ଦଳ ମଧ୍ୟ ନିୟୋଜିତ ହୋଇଛନ୍ତି। ସୁରକ୍ଷା ଏଜେନ୍ସିଗୁଡ଼ିକ ଯେକୌଣସି ସନ୍ଦେହଜନକ କାର୍ଯ୍ୟକଳାପ ଉପରେ ପୂରାପୂରି ନଜର ରଖିଛନ୍ତି। ଅଧିକାରୀମାନେ କହିଛନ୍ତି କି ପରିସ୍ଥିତି ନିୟନ୍ତ୍ରଣରେ ରହିଛି, କିନ୍ତୁ ତଦନ୍ତ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ସତର୍କ ରହିବା ପାଇଁ।
ଏପଟେ ସଚିବାଳୟକୁ ବୋମା ଧମକ ମିଳିଥିବା ବେଳେ ସେପଟେ ଦିଲ୍ଲୀର ଚାରୋଟି ସ୍କୁଲକୁ ମଧ୍ୟ ବୋମା ଧମକ ମିଳିଛି। ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ବାଣିଜ୍ୟ ଚୁକ୍ତି ଘୋଷଣା କରିବା ସମୟରେ ମୋଦି ତାଙ୍କର ଏ ଦକ୍ଷତା ପ୍ରଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ଐତିହାସିକ ବାଣିଜ୍ୟିକ ରାଜିନାମା ସମ୍ପର୍କରେ 24ଟି ଭିନ୍ନ ୟୁରୋପୀୟ ଭାଷାରେ ପୋଷ୍ଟ କରି ଲକ୍ଷ ଲକ୍ଷ ଲୋକଙ୍କ ନିକଟରେ ପହଞ୍ଚି ପାରିଥିଲେ। ମୋଦି ତାଙ୍କର ଏକ୍ସ ପୋଷ୍ଟରେ ଲେଖିଥିଲେ କି ଭାରତ ୟୁରୋପୀୟ ସଂଘର ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଏହାକୁ ସମ୍ଭାବ୍ୟ କରିବାରେ ବର୍ଷ ବର୍ଷ ଧରି ୟୁରୋପର ସମସ୍ତ ନେତାଙ୍କର ଗଠନମୂଳକ ମନୋଭାବ ଏବଂ ପ୍ରତିବଦ୍ଧତା ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏ ଚୁକ୍ତିନାମା ଅର୍ଥନୈତିକ ସମ୍ପର୍କକୁ ଆହୁରି ଘନିଷ୍ଠ କରିବ, ଆମ ଲୋକଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ ଏବଂ ଏକ ସମୃଦ୍ଧ ଭବିଷ୍ୟତ ପାଇଁ ଭାରତ ୟୁରୋପ ସହଭାଗିତାକୁ ସୁଦୃଢ଼ କରିବ। ରାଜନୈତିକ ବିଶେଷଜ୍ଞମାନେ ଏହାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବହୁଭାଷୀ ମାଷ୍ଟର ଷ୍ଟ୍ରୋକ୍ ଭାବରେ ଅଭିହିତ କରିଛନ୍ତି। ଗୋଟିଏ ବାର୍ତ୍ତା ସହିତ ମୋଦି ବ୍ୟକ୍ତିଗତ ଭାବରେ ୟୁରୋପୀୟ ସଂଘର ସମସ୍ତ 27 ରାଷ୍ଟ୍ରଙ୍କ ପାଖରେ ପହଞ୍ଚି ପାରିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଅସ୍ଥିରତା ମଧ୍ୟରେ ଭାରତ ଏବଂ ୟୁରୋପୀୟ ସଂଘ ପାଇଁ ଏ ବାଣିଜ୍ୟ ଚୁକ୍ତି କେବଳ ବ୍ୟବସାୟିକ ନୁହେଁ, ବରଂ ଅଧିକ ବ୍ୟକ୍ତିଗତ ଥିଲା। ମୋଦିଙ୍କର ବାର୍ତ୍ତାକୁ ସୁନ୍ଦର ଉପହାର ଭାବରେ ବର୍ଣ୍ଣନା କରାଯାଇଛି। ଏକବିଂଶ ଶତାବ୍ଦୀର ସର୍ବୋତ୍ତମ କୂଟନୀତି ବୋଲି କହିଛନ୍ତି ୟୁରୋପୀୟ କମିଶନର। 24ଟି ଭାଷାରେ ମୋଦିଙ୍କର ଗୋଟିଏ ବାର୍ତ୍ତା 27 ଦେଶକୁ ଏହା ଛୁଇଁଛି। ସାମାଜିକ ଗଣମାଧ୍ୟମର କ୍ଷମତାକୁ ଅସ୍ତ୍ର କଲେ ପ୍ରଧାନମନ୍ତ୍ରୀ Modi. French, German, Greek, Italian, Bulgarian, Croatian, Czech, Danish, Dutch, Estonian, Finnish, Hungarian, Irish ଏ ସବୁ ଭାଷାରେ ପୋଷ୍ଟ କରିଥିଲେ। 24ଟି ଭାଷାରେ ମୋଦିଙ୍କର ଗୋଟିଏ ବାର୍ତ୍ତା ଯାହାକି 27 ଦେଶକୁ ଛୁଇଁଛି। ସାମାଜିକ ଗଣମାଧ୍ୟମ କ୍ଷମତାକୁ ଅସ୍ତ୍ର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Modi French, German, Greek, Italian, Bulgarian, Croatian, Czech, Danish, Dutch, Estonian, Finnish, Hungarian ଭାଷାରେ ଇଏ ପୋଷ୍ଟ କରିଥିଲେ। ତେବେ Irish, Latvian, Lithuanian, Maltese, Polish, Portuguese, Romanian, Slovak, Slovenian, Spanish ଏବଂ ସ୍ୱିଡିଶ ଭାଷାରେ ପୋଷ୍ଟ କରିଥିଲେ। ଫିନଲାଣ୍ଡ ରାଷ୍ଟ୍ରପତିଙ୍କ ସମେତ ଅନେକ ନେତା ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟର ଜବାବରେ ବାଣିଜ୍ୟ ଚୁକ୍ତି ଉପରେ ହିନ୍ଦୀରେ ପୋଷ୍ଟ କରିଥିଲେ। ୟୁରୋପୀୟ କମିଶନର 27ଟି ରାଷ୍ଟ୍ର ପାଇଁ ମୋଦିଙ୍କର ବାର୍ତ୍ତାକୁ ସୁନ୍ଦର ଉପହାର ଭାବରେ ବର୍ଣ୍ଣନା କରିଥିଲେ। ବାଣିଜ୍ୟିକ କାରବାର ଉଦ୍ଦେଶ୍ୟରେ ଏକବିଂଶ ଶତାବ୍ଦୀର ସର୍ବୋତ୍ତମ କୂଟନୀତି ୟୁରୋପୀୟ କମିଶନର।